ରାଜୀବ ଆବାସ ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ଯେଉଁଠି ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, 4 ବର୍ଷ ପରେ ବି ତାହା ପୂର୍ଣ୍ଣାଙ୍ଗ ରୂପ ନେଇପାରିଲା ନାହିଁ। ଯୋଜନା ଆଧାରରେ ଯେଉଁ କେତୋଟି ଘର ନିର୍ମାଣ ହୋଇଛି, ସେଥିରେ ବି ସାଂଘାତିକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ତେବେ ଚିନ୍ତାର ବିଷୟ ହେଲା, ଯଦି ପାଇଲଟ ପ୍ରୋଜେକ୍ଟ ଅଧା ବାଟରେ ଅଟକିଲା, ତାହେଲେ ପୁରା କଟକ ସହରରେ ଏହି ଯୋଜନା କେବେ ଆଉ କେମିତି କାର୍ଯ୍ୟକାରୀ ହେବ, ତାକୁ ନେଇ ଉଠୁଛି ପ୍ରଶ୍ନ। ଦେଖିବା ରାଜୀବ ଆବାସ କେଳେଙ୍କାରୀର ପ୍ରଥମ ଭାଗ।
ବାଟବଣା ରାଜୀବ ଆବାସ ଯୋଜନା। କିଛି ସରକାରୀ କର୍ମଚାରୀ ଓ ଠିକାଦାରମାନେ କେମିତି କେନ୍ଦ୍ରୀୟ ଯୋଜନାକୁ ମିଳିମିଶି ଚଳୁ କରିଦେଇଛନ୍ତି, ତାର ନଗ୍ନ ନମୁନା ଦେଖିବାକୁ ମିଳିଛି କଟକ ସହରରେ। ମର୍କତନଗର ସେକ୍ଟର 13 ମୁଣ୍ଡାସାହିରେ ରାଜୀବ ଆବାସ ଯୋଜନାରେ ଅନେକ ଘର ନିର୍ମାଣ କରାଯାଇଛି। 2015 ମସିହାରେ ଏହିଠାରୁ ଆରମ୍ଭ ହୋଇଥିଲା ପାଇଲଟ ପ୍ରୋଜେକ୍ଟ, କିନ୍ତୁ 4 ବର୍ଷ ପରେ ବି କାମ ସରିଲା ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ହିତାଧିକାରୀ।
ମୁଁ ଆଗରୁ ଟିକେ କରିସାରିଲୁନି ନାଲି ଇଟାର। ଆଉ ସେଇ ଯେ ସରକାର କହିଲା ତୋର ଛାତ ପକେଇଦେମି, ତ ମୁଁ କହିଲି ଛାତ ପକେଇ ଯଦି 5 ଇଞ୍ଚିଆରେ ଛାତ ସହିବନି, ଆଉ କେମିତି ମୁଁ 5 ଇଞ୍ଚିଆରେ ଛାତ ନେବି? ଆଉ ମୋର କିଛି କର ନା, ତମେ କଲମ କରିବି, କଲମ କରିବି ବୋଲି ଆଉ କଲାନି। କେତେ ବର୍ଷ ହେଲାଣି ତାଙ୍କର ମୂଳ ହେଇଥିଲାନି, ମୋର ହେଲାଣି। ଆଉ କରୁଛି ତ କରିକି ଚାଲୁଛି, ଆଉ କ'ଣ। ମୋତେ ପଇସା ଦେଇନି ନାଇଁ, ସେ କହିଲା ପଇସା ଦେମି ବୋଲି ପଇସା ମିଳୁନାହିଁ କି କଥା ଆସୁନି।
ଏଠି ଟୋଟାଲି ଆମର ମାନେ 189ଟା ପ୍ଲଟ୍, ଟୋଟାଲ୍ ପ୍ଲଟ୍। ତା ଦେହରେ ବର୍ତ୍ତମାନ ଯେଉଁ ଘର ଆସିଥିଲା, 150ଟା ଘର ଆସିଥିଲା ହେବା ପାଇଁ। 150ଟା ଘରରୁ ଟୋଟାଲି ମାନେ 50ଟା ଘର ହ୍ୟାଣ୍ଡଓଭର ସରିଛି। ବାକି ପୁଣି ଏପଟେ ଯେଉଁ ଅଛି 40ଟା ଘର ହ୍ୟାଣ୍ଡଓଭର ହେଇନି, କିନ୍ତୁ ପାଖାପାଖି ଅଧା କମ୍ପ୍ଲିଟ୍ ଯେଉଁଟା କହିବାକୁ ଗଲେ ସେଇ ଘରେ ସବୁ ଯିଏ ଯୁଆଡ଼େ ମନ ଇଚ୍ଛା ରହିଛନ୍ତି। କେହି ଶୁଣୁନାହାନ୍ତି। ଯିଏ ଆଉଛି ଅଧା କାମ କରିକି ଯାଉଛନ୍ତି, ଯିଏ ଆଉଛି ଅଧା କାମ କରିକି ଯାଉଛନ୍ତି।
ମୁଣ୍ଡାସାହିରେ ଏବେ ରହୁଛନ୍ତି ପ୍ରାୟ 236 ପରିବାର। ଗରିବ ଶ୍ରେଣୀର ହୋଇଥିବାରୁ 90 ଦଶକରେ ସେମାନଙ୍କୁ ରାଜ୍ୟ ସରକାର ଥଇଥାନ କରିଥିଲେ। ସେହି ଜାଗାରେ ରାଜୀବ ଆବାସ ଯୋଜନା ଆରମ୍ଭ କରିଥିଲା କଟକ ମହାନଗର ନିଗମ। ତେବେ 150 ଭଳି ଘର କାମ ଶେଷ ହୋଇସାରିଥିବା ବେଳେ ଅବଶିଷ୍ଟ ଅଧାରେ ଅଟକିଛି। ସବୁଠାରୁ ବିଡ଼ମ୍ବନାର କଥା ହେଲା, ଯେଉଁ ଘରଗୁଡ଼ିକର ନିର୍ମାଣ ଶେଷ ହୋଇଛି ସେଥିରୁ ଅନେକ ଘରର ଅବସ୍ଥା ଖରାପ ହୋଇସାରିଲାଣି, ଯାହାକୁ ଦେଖିବା ପରେ ନିର୍ମାଣ କାର୍ଯ୍ୟର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ସିଏମ୍ସି କର୍ତ୍ତୃପକ୍ଷ କିଛି ବି କହିବାକୁ ନାରାଜ।
ମିଳିନି। ଆମେ ନିଜେ ହାତରେ ଆଜବେଷ୍ଟର ଘରଟେ କରିଛୁ। ଆମେ ତ ସରକାର ଜାଗାରେ ମାଡ଼ି ବସିଛୁ। ସେ ଘର ଦବ କି ଦବନି ସେ କଥା ଆମେ ଜାଣିପାରୁନୁ।
ମୋ ଘର କାମ ସରିନି, ମୁଁ ଜଣଙ୍କ ଘରେ ରହିଛି, ଆମ ଭାଇ ଘରେ। କହୁଛନ୍ତି କାମ ଆଜି ହେବ କାଲି ହେବ, ଏମିତି କହୁଛନ୍ତି, ଆସୁଛନ୍ତି ଯାଉଛନ୍ତି, ଖାଲି କହୁଛନ୍ତି। ଆଉ ଆମେ ସେମିତି ଶୁଣିକି ରହୁଛୁ, ଆଉ କ'ଣ କରିବୁ।
ସେଇଠି ମୋଷ୍ଟ ଘର ବନିଯାଇଛି, ସେଟା NBCCକୁ ଦିଆ ହେଇଥିଲା। RAYରୁ ଯେଉଁଟା ଅଛି ସେଟା NBCCକୁ ଦିଆ ହେଇଥିଲା। ମୋଷ୍ଟ ଘର ମୁଣ୍ଡାସାହିରେ ତ ମୋଷ୍ଟ ଘର ସରିଯାଇଛି। ସେଇଠି କିଛି କିଛି ସୋକପିଟ୍ କନେକ୍ସନ୍ ବାକି ଥିଲା, ସେଇଟା ତାଙ୍କୁ କୁହାହେଇଛି ଅର୍ଜେଣ୍ଟଲି କରିବା ପାଇଁ। NBCC is the executing agency ସେଟା ପାଇଁ।
ବରିଷ୍ଠ ପ୍ରଶାସକ ଜ୍ଞାନରଞ୍ଜନ ଦାସ ସିଏମ୍ସି କମିଶନର ଥିବା ସମୟରେ ଆରମ୍ଭ ହେଲା ଏହି ପାଇଲଟ ପ୍ରୋଜେକ୍ଟ। ଏହା ଭିତରେ 3 ଜଣ କମିଶନର ବଦଳି ସାରିଲେଣି, କିନ୍ତୁ ପ୍ରକଳ୍ପ ଶେଷ ହେବାର ନାଁ ନେଲା ନାହିଁ। ବୁଝାପଡ଼ୁନାହିଁ ସରକାରଙ୍କର ଏହି ମହତ୍ଆକାଂକ୍ଷୀ ଯୋଜନା କେଉଁମାନଙ୍କ ଲାଗି ଉଦ୍ଦିଷ୍ଟ ଆଉ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଉଛି ପୁଳା ପୁଳା ସରକାରୀ ଧନ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।